ଓଡ଼ିଶାରେ ହକି ଫିଭର। ହକି ବିଶ୍ୱକପ୍କୁ ଆଉ ମାତ୍ର 20 ଦିନ ବାକି ଥିବାବେଳେ ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଜାନୁଆରୀ 13ରୁ ଆରମ୍ଭ ହେବ ହକି ମହାକୁମ୍ଭ। ଦିନ ଯେତିକି ପାଖଉଛି, ହକି ପ୍ରେମୀଙ୍କ ମନରେ ସେତିକି ଉତ୍ସାହ ବଢ଼ିବାରେ ଲାଗିଛି। ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମ ଭାବେ ପରିଚିତ ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଆଜି ଭାରତ ଜୁନିଅର ଟିମ୍ ସହ ଦକ୍ଷିଣ କୋରିଆ ଜୁନିଅର ଟିମ୍ ଖେଳିବ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍। ଏହାକୁ ନେଇ ହକି ପ୍ରେମୀ ବେଶ୍ ଉତ୍ସାହିତ।
ବିଲକୁଲ ହକି ଫିଭର ବର୍ତ୍ତମାନ ଦେଖିବାକୁ ମିଳୁଛି, କାରଣ ଦିନ ଯେତିକି ପାଖେଇ ଆସୁଛି ଯେଉଁ ହକି ପ୍ରେମୀ ରହିଛନ୍ତି ସେମାନଙ୍କର ଉତ୍ସାହ ସେତେ ବଢ଼ିବାରେ ଲାଗିଛି। ପୁରା ଆମେ ଯଦି କହିବା ଟିକେ ମାହୋଲକୁ ନେଇ ମଧ୍ୟ ଆଲୋଚନା କରିବା ଆଉ ହକି ପ୍ରେମୀଙ୍କର ଉତ୍ସାହ ମଧ୍ୟ କିଭଳି ରହୁଛି ସେ ସବୁ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ ରହୁଛନ୍ତି ଏବଂ ସମୀକ୍ଷାଙ୍କ ଠାରୁ ଜାଣିବା ହକିକୁ ନେଇ। ସମୀକ୍ଷା, ବର୍ତ୍ତମାନ କିଭଳି ଭାବେ ଆପଣ ଦେଖୁଛନ୍ତି ଯେଉଁ ହକି ପ୍ରେମୀ ରହିଛନ୍ତି ଉତ୍ସାହ କିଭଳି ଭାବେ ବଢ଼ିବାରେ ଲାଗିଛି, ପୁରା ପ୍ରସ୍ତୁତି ମଧ୍ୟ କିଭଳି ଭାବେ କରାଗଲାଣି, କଣ ତଥ୍ୟ ରହୁଛି ବର୍ତ୍ତମାନ ସମୀକ୍ଷା ଆପଣଙ୍କ ପାଖରେ ନେଇ?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, 15ତମ ସଂସ୍କରଣ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ବିଶ୍ୱକପ୍ ପୁରୁଷ ହକି ଚାମ୍ପିଅନସିପ୍ ଅନୁଷ୍ଠିତ ହେବାକୁ ଯାଉଛି 13 ଜାନୁଆରୀରୁ 29 ଜାନୁଆରୀ ପର୍ଯ୍ୟନ୍ତ। ସବୁଠୁ ବଡ଼ କଥା ହେଉଛି ଗତକାଲି ସର୍ବଦଳୀୟ ବୈଠକ ଯିଏକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା, ଆପଣ ଦେଖିଥିବେ ଯେଉଁଭଳି ଭାବରେ ଆଲୋଚନା କରିଥିଲା, ସମସ୍ତଙ୍କର ସହଯୋଗ ଏଥିପାଇଁ ଦରକାର। ଇଏ ଗୋଟେ ମେଗା ଇଭେଣ୍ଟ, ଇଏ ଗୋଟେ ମହାକୁମ୍ଭ ଆୟୋଜନ କରାଯାଉଛି। ପୂର୍ବରୁ ଓଡ଼ିଶା ସରକାର 2018ରେ ଆୟୋଜନ କରିଥିଲେ ମଧ୍ୟ 2023 ଯେଉଁ ୱାର୍ଲଡ କପ୍ ହେବାକୁ ଯାଉଛି, ଏ ସମସ୍ତଙ୍କ ସହଯୋଗ ଦରକାର। କିଭଳି ଭାବରେ ସୁରୁଖୁରୁରେ ହେବ, ବିଶ୍ୱ ଦରବାରରେ ଯେଉଁଭଳି ଭାବରେ ଓଡ଼ିଶା ତାର ନାଁ କମେଇଛି, କିଭଳି ଭାବରେ ଆଗାମୀ ଦିନରେ ସେଇ ଗୁରୁତ୍ୱପୂର୍ଣ୍ଣ ଯେଉଁ ତାଙ୍କର ରହିଛି ସେ କେମିତି ବଜାୟ ରଖିବେ, ସେଥିପାଇଁ ବିଭିନ୍ନ ପ୍ରକାର ଆୟୋଜନ କରି ରାସ୍ତାଘାଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ରାସ୍ତାରେ ଯେଉଁ କାନ୍ଥରେ ଚିତ୍ରିତ କରାଯାଉଛି ସବୁ ଲିଜେଣ୍ଡ ହକି ଖେଳାଳିମାନଙ୍କର ଏବଂ ବିଭିନ୍ନ ଯେଉଁ ଷ୍ଟ୍ରିମ୍ରେ ରହିଛନ୍ତି ଖେଳାଳିମାନେ, ସେମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଇଏ ଗୋଟେ ବଡ଼ ମାଧ୍ୟମ ଚାଲିଛି। ସବୁଠାରୁ ବଡ଼ କଥା ହେଉଛି ଟିକେଟ୍ 19 ତାରିଖର ବିକ୍ରି ସରିଛି, ଯାହା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ୱେଲ୍ସ ସହିତ ଭାରତ ଖେଳିବ ଏବଂ ଇଂଲଣ୍ଡ ଏବଂ ସ୍ପେନ୍ ସହିତ ରାଉରକେଲାରେ ଖେଳିବ। ଆଜି ଏବଂ କାଲି 2 ଦିନ ଧରି ସାଉଥ କୋରିଆର ଦୁଇଟି ଟିମ୍ ଆସିଛନ୍ତି, ଜୁନିୟର ଟିମ୍, ଯିଏକି ଭାରତ ସହିତ ୱାର୍ମ ଅପ୍ ମ୍ୟାଚ୍ ଖେଳିବେ ଏବଂ ୱାର୍ମ ଅପ୍ ମ୍ୟାଚ୍ରେ ପିଚ୍ କିଭଳି ଭାବରେ ବିହେଭ୍ କରୁଛି ଏବଂ ଯେଉଁ ନୂଆ ଆଷ୍ଟ୍ରୋଟର୍ଫ ପଡ଼ିଛି ସେ କିଭଳି ଭାବରେ ବିହେଭ୍ କରିବ ଏବଂ ତା ସତରେ ସଫଳ ହେବ କି ନାହିଁ ଫାଇନାଲ ବେଳକୁ ବା ଯେଉଁ ଫାଇନାଲ ମ୍ୟାଚ୍ ଅର୍ଥାତ୍ ଯେତେବେଳେ 13 ତାରିଖ ଦିନ ମ୍ୟାଚ୍ ଖେଳାଯିବ, ତେଣୁ ସେ ସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ପ୍ରକାର ଆୟୋଜନ କରିଛନ୍ତି। ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭାବରେ ନିଆଯାଇଛି। ଅଟୋ ଡ୍ରାଇଭର ମାନେ ହେଉଛି ଓଡ଼ିଶାର ଟି ସାର୍ଟ ପିନ୍ଧିକି ଯେଉଁ ବାହାରରୁ ଆସିବେ ପର୍ଯ୍ୟଟକମାନେ, ସେମାନଙ୍କୁ ସ୍ୱାଗତ କରିବେ ଏବଂ କିଭଳି ଭାବରେ ଟ୍ରାଫିକ୍ ବ୍ୟବସ୍ଥାକୁ ସୁରୁଖୁରୁ କରାଯାଇପାରିବ, କାରଣ ବର୍ତ୍ତମାନ ଆ ଭିତରେ ଗାଡ଼ିର ସଂଖ୍ୟା ଯେହେତୁ ବଢ଼ିଯାଇଛି, କେଉଁଠି ଅଟୋ ରହିବ, କେଉଁଠି ମୋ ବସ୍ ରହିବ, କେଉଁଠି ଟ୍ରକ୍ ଏବଂ ଛୋଟ ମିନି ଟ୍ରକ୍, ସାଇକେଲ, ସମସ୍ତଙ୍କ ପାଇଁ କିଭଳି ଭାବରେ ସୁରୁଖୁରୁରେ ବ୍ୟବସ୍ଥା କରାଯାଇପାରିବ ଏଇ 13ରୁ 29 ମଧ୍ୟରେ ଜାନୁଆରୀ ମାସରେ, ତେଣୁ ସେଥିପାଇଁ ସରକାର ସବୁ ପ୍ରକାରର ଆୟୋଜନ କରିଛନ୍ତି ଏବଂ 11 ତାରିଖରେ ବିଧିବଦ୍ଧ ଭାବରେ ଉଦ୍ଘାଟନ କରାଯିବ, ଯାହାକି କଟକର ବାରବାଟୀ ଷ୍ଟାଡିୟମ ଏବଂ ରାଉରକେଲା, ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଜାଣିଥିବେ ଯେ କଟକରେ ଯେହେତୁ ମୁଖ୍ୟ ଆକର୍ଷଣ ରହୁଛି ଉଦ୍ଘାଟନୀର ଏବଂ ପରେ ପରେ ଆମର ରାଉରକେଲାରେ କରାଯିବ ଏବଂ ଭୁବନେଶ୍ୱରରେ ଯେହେତୁ 13 ତାରିଖ ମ୍ୟାଚ୍ ଅଛି ଏବଂ 14 ତାରିଖ ମ୍ୟାଚ୍ ଅଛି ଏବଂ ବ୍ରହ୍ମପୁରରେ ମଧ୍ୟ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବା ହକି ପ୍ରତି ଗୋଟେ ଭଲ ପାଇବା କ୍ରିଏଟ୍ କରିବା ପାଇଁ ସେଠି ମଧ୍ୟ କିଛି ଫଙ୍କସନ୍ ଆୟୋଜନ କରାଯାଇଛି, ଯାହା ଆମକୁ ହକି ଇଣ୍ଡିଆର।
ବିଲକୁଲ ସମୀକ୍ଷା, ଅଧିକ ଫୋକସ୍ ଦିଆଯାଇଛି ଏବଂ ସମୟ ଯେତିକି ପାଖେ ପାଖେ ଆସୁଛି ସେତିକି ଉତ୍ସାହ ମଧ୍ୟ ବଢ଼ିବାରେ ଲାଗିଛି ଦର୍ଶକଙ୍କର ଆଉ ହକି ପ୍ରେମୀଙ୍କର। ଧନ୍ୟବାଦ ସମୀକ୍ଷା ଆପଣଙ୍କର ସମସ୍ତ ସୂଚନା ପାଇଁ। ସମୀକ୍ଷା ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଆମକୁ ସବିଶେଷ ତଥ୍ୟ ଦେଉଥିଲେ, କାରଣ ହକି ବିଶ୍ୱକପ୍କୁ ନେଇ ହିଁ ବର୍ତ୍ତମାନ ଉତ୍ସାହ ହକି ପ୍ରେମୀଙ୍କର ମଧ୍ୟ ଦିନ ଗଣିବାରେ ଆରମ୍ଭ କରିସାରିଛନ୍ତି, କାରଣ ସମସ୍ତଙ୍କର ନଜର ରହିଛି।